କ୍ରମାଗତ ଭାବେ କମ୍ପାନୀ କିଣିବାରେ ଲାଗିଛନ୍ତି ମୁକେଶ ଅମ୍ବାନୀ। ଛୋଟ ଭାଇ ଅନିଲଙ୍କ ପୁଣି ଏକ କମ୍ପାନୀ କିଣିଛନ୍ତି ମୁକେଶ। ରିଲାଏନ୍ସ ଇନଫ୍ରାଟେଲକୁ କିଣିଛି ରିଲାଏନ୍ସ ଜିଓର ଏକ ୟୁନିଟ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ କମ୍ପାନୀ କିଣିବାରେ ଲାଗିଛି। ନିକଟରେ ରିଲାଏନ୍ସର ରିଟେଲ କମ୍ପାନୀ ମେଟ୍ରୋ ଇଣ୍ଡିଆ କମ୍ପାନୀକୁ 2850 କୋଟି ଟଙ୍କାରେ ଅଧିଗ୍ରହଣ କରିଛି। ବର୍ତ୍ତମାନ ଋଣଭାରରେ ବୁଡ଼ି ରହିଥିବା ରିଲାଏନ୍ସ ଇନଫ୍ରାଟେଲକୁ କିଣିବାକୁ ଯାଉଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓର unit Reliance Project and Property 3720 କୋଟି ଟଙ୍କାରେ ରିଲାଏନ୍ସ ଇନଫ୍ରାଟେଲର 100% ଅଂଶଧନ କିଣିଛି। ଏହି ବାବଦରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନ୍ସିଏଲ୍ଟିର ସବୁଜ ସଂକେତ ପାଇବା ମାତ୍ରେ ଏହି କମ୍ପାନୀ ରିଲାଏନ୍ସ ଜିଓ ହାତକୁ ଆସିଯିବ। ସୂଚନା ଅନୁସାରେ ରିଲାଏନ୍ସ କମ୍ୟୁନିକେସନର ଏହି କମ୍ପାନୀ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ଛୋଟ ଭାଇ ଅନିଲ ଅମ୍ବାନୀଙ୍କ ଅଧୀନରେ ରହିଛି, ଯାହା ବିଗତ କିଛି ବର୍ଷ ଧରି ଋଣଭାର ଓ କ୍ଷତିରେ ଚାଲିଛି। ଲମ୍ବା ସମୟ ଧରି ଏହି କମ୍ପାନୀକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ଏହି କମ୍ପାନୀ ରିଲାଏନ୍ସ ଜିଓ ହାତକୁ ଚାଲିଯାଇଛି। ଗୁରୁବାର ଷ୍ଟକ୍ ମାର୍କେଟକୁ ଦିଆଯାଇଥିବା ସୂଚନା ଅନୁଯାୟୀ ରିଲାଏନ୍ସ ଇନଫ୍ରାଟେକ୍ 50 ଲକ୍ଷ ଇକ୍ୱିଟି ସେୟାରକୁ 10 ଟଙ୍କା ମୂଲ୍ୟର ଆରପିପିଏମ୍ଏସ୍ଏଲ୍ ସହିତ ବଣ୍ଟନ କରିଛି। ଏହା ବ୍ୟତୀତ କମ୍ପାନୀ 372 କୋଟି ଟଙ୍କା ମୂଲ୍ୟର ଜିରୋ କୁପନ ଜାରି କରିଛି। ଆର୍ଆଇଟିଏଲ୍ ନିକଟରେ 1.18 ଲକ୍ଷ ରୁଟ୍ କିଲୋମିଟର ମୋବାଇଲ ଏସେଟ୍ସ ଥିବାବେଳେ ସାରା ଦେଶରେ 43,540 ମୋବାଇଲ ଟାୱାର ଅଛି। ତେବେ ଏହି ବିକ୍ରିର ଆୟକୁ ତାଙ୍କ ଋଣଦାତାଙ୍କୁ ପୈଠ କରିବେ ଅନିଲ ଅମ୍ବାନୀ। ଗତକାଲି ଅନିଲ ଅମ୍ବାନୀଙ୍କ ଏକ କମ୍ପାନୀ ବିକ୍ରି ହୋଇଛି। ଅନିଶ ଅମ୍ବାନୀଙ୍କ ଋଣଗ୍ରସ୍ତ କମ୍ପାନୀ ରିଲାଏନ୍ସ କ୍ୟାପିଟାଲ 8600 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ହିନ୍ଦୁଜା ଗ୍ରୁପ୍ ଏହି କମ୍ପାନୀକୁ କିଣିଛି। ତେବେ ରିଲାଏନ୍ସ ଜିଓ ଦ୍ୱାରା କିଣାଯାଇଥିବା ଏହି ଋଣଗ୍ରସ୍ତ କମ୍ପାନୀ ଦ୍ୱାରା ନେଟୱାର୍କ ବିସ୍ତାର କରିବାର ଲାଭ ପାଇବ। ରିଲାଏନ୍ସ ଇନଫ୍ରାଟେକ୍ର ସମ୍ପତ୍ତିକୁ ଅଧିଗ୍ରହଣ କରିବା ଦ୍ୱାରା କେବଳ ଘରୋଇ କମ୍ପାନୀ ଘରେ ରହିବ ନାହିଁ, ବରଂ ଏହା ଦେଶର ଗାଁ ଗାଁ ପର୍ଯ୍ୟନ୍ତ ପ୍ରସାରିତ ହୋଇପାରିବ। ରିଲାଏନ୍ସ ଇନଫ୍ରାଟେକ୍ ପାଖରେ ମୋବାଇଲ ଟାୱାର ଓ ଫାଇବରର ଏକ ବ୍ୟାପକ ନେଟୱାର୍କ ଅଛି। ଏଭଳି ପରିସ୍ଥିତିରେ ଜିଓ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବ। ରିପୋର୍ଟ, ରାଇଜିଂ ଓଡ଼ିଶା।